ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଚାଲନ୍ତୁ, ଶାସ୍ତ୍ରରେ ଏକ ସୁନ୍ଦର ଉକ୍ତି ସହିତ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ନାସ୍ତି ବିଦ୍ୟା ସମଂ ଚକ୍ଷୁ, ନାସ୍ତି ସତ୍ୟ ସମଂ ତପଃ, ନାସ୍ତି ରାଗ ସମଂ ଦୁଃଖଂ, ନାସ୍ତି ତ୍ୟାଗ ସମଂ ସୁଖಂ। ଆପଣଙ୍କ ଆଖିରେ କେତେ ପାୱାର ଅଛି, ଆପଣ ଯୁବକ ଅଛନ୍ତି କି ବୃଦ୍ଧ ଅଛନ୍ତି, ତା ଆଖିର ଦୃଷ୍ଟିଶକ୍ତିକୁ କହେ। କିନ୍ତୁ ଜୀବନର ଦୃଷ୍ଟିଶକ୍ତି କହିଲେ ହେଉଛି ବିଦ୍ୟା, ଆପଣ କେତେ ଜ୍ଞାନୀ। ସତ୍ୟଠାରୁ ତପ ଆଚରଣ କରିବା କିଛି ନାହିଁ। ଯିଏ ନିତ୍ୟ ପ୍ରାତଃ ସତ କଥା କହେ, ସତ୍ୟ କଥାର ଆଶ୍ରୟ ନିଏ, ସତ୍ୟ ପଥର ଆଶ୍ରୟ ନିଏ, ସିଏ ହେଉଛନ୍ତି ସଂସାରରେ ସବୁଠୁ ବଡ଼ ତପସ୍ୱୀ। ନାସ୍ତି ରାଗ ସମଂ ଦୁଃଖଂ, ଅନୁରାଗଠୁ ଦୁଃଖ ନାହିଁ। ଅନୁରାଗ, ଆଉ କାହାକୁ ନିଜର ଦୁର୍ବଳତା ବୋଲି ଭାବିବା, ଆଉ କାହାକୁ ପ୍ରାଣ ବିକିଦେବା, ଆଉ କାହା ପ୍ରତି ଆସକ୍ତ ହେଇଯିବା, ଇଏ ହେଉଛି ସବୁଠୁ ବଡ଼ ଦୁଃଖ। ନାସ୍ତି ତ୍ୟାଗ ସମಂ ସୁଖମ୍। ଯେମିତି ପଦ୍ମପତ୍ର ପାଣି ଭିତରେ ଥାଏ, ତା ଦେହରେ ପାଣି ବିନ୍ଦୁଏ ଲାଗେନି। ଯିଏ ସବୁ ତ୍ୟାଗ କରିଦିଏ, ତ୍ୟାଗ ମନୋବୃତ୍ତି ଯାହା ଭିତରେ ଥାଏ, ବର୍ତ୍ତମାନକୁ ନେଇ ବଞ୍ଚେ, ମୋର ଏଟା ଲୋଡ଼ା ନାହିଁ, ସେଟା ଲୋଡ଼ା ନାହିଁ, ସେଟା ଲୋଡ଼ା ନାହିଁ, ଲୋଡ଼ା ନାହିଁ, ଲୋଡ଼ା ନାହିଁ ବୋଲି ଯିଏ ସବୁବେଳେ ମନ ଆଉ ହୃଦୟରେ ଚିନ୍ତା କରେ, ସିଏ ହେଉଛି ଦୁନିଆରେ ସବୁଠୁ ବଡ଼ ସୁଖୀ। ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା 14/1/2021, ଗୁରୁବାର, ପୌଷ ମାସ ଶୁକ୍ଳପକ୍ଷ। ଆଜି ହେଉଛନ୍ତି ମକର ସଂକ୍ରାନ୍ତି, ଉତ୍ତରାୟଣ ସୂର୍ଯ୍ୟଙ୍କର। ଚନ୍ଦ୍ର ମକର ରାଶିର ଅହୋରାତ୍ର ଅବସ୍ଥାନ କରିବେ। ତିଥି ପ୍ରତିପଦା ଦିବା 9ଟା 1 ପରେ ଦ୍ୱିତୀୟା ହେବେ। ନକ୍ଷତ୍ର ଶ୍ରବଣା, ନିଶାନ୍ତ 5ଟା 4 ପରେ ଧନିଷ୍ଠା ହେବେ। ରାହୁକାଳ ଆରମ୍ଭ ହେଉଛନ୍ତି ଦିବା 1ଟା 17ରେ, ସରିବେ 2ଟା 39 ମିନିଟ୍ରେ। ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଆଜି ସିଂହ ରାଶିର ଘାତ ଚନ୍ଦ୍ର ଅହୋରାତ୍ର, ଘାତ ବାର ତୁଳା ଓ କୁମ୍ଭ ରାଶି ପାଇଁ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମକର, ନକ୍ଷତ୍ର ରହିବ ଶ୍ରବଣା, ନିଶାନ୍ତ 5ଟା 4 ପରେ ମକର ରାଶି, ଧନିଷ୍ଠା ନକ୍ଷତ୍ର। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6ଟା 27ରୁ 7ଟା 55, ଦିବା 10ଟା 50ରୁ 1ଟା 1, ରାତ୍ର 2ଟା 58ରୁ 3ଟା 51। ମାହେନ୍ଦ୍ରବେଳା ସକାଳ 6ଟା 27ରୁ 7ଟା 55, ଦିବା 10ଟା 50ରୁ 1ଟା 1। ଅମୃତବେଳା ରାତ୍ର 2ଟା 58ରୁ 3ଟା 51 ପର୍ଯ୍ୟନ୍ତ ରହିବେ। ନିରଂଶ ଦିବସ, ପାପଚନ୍ଦ୍ର ହେତୁ ଆଜି କୌଣସି ପ୍ରକାର ଶୁଭ କାର୍ଯ୍ୟ ଆମେ କରିପାରିବାନି। ମେଷ ରାଶିରେ ମଙ୍ଗଳ ରହିବେ, ବୃଷ ରାଶିରେ ରାହୁ ରହିବେ, ବିଛା ରାଶିରେ କେତୁ ରହିବେ, ଧନୁରାଶିରେ ଶୁକ୍ର ରହିବେ। ଆଜି ରବିଙ୍କର ପରିବର୍ତ୍ତନ ଘଟିବ। ବୃଷ ଶନି ବୁଧ ଚନ୍ଦ୍ରଙ୍କ ସହିତ ରବି ଅବସ୍ଥାନ କରିବେ ମକର ରାଶିରେ, ଯେହେତୁ ଆଜି ମକର ସଂକ୍ରାନ୍ତି ରହୁଛନ୍ତି। ଏଇ ଗ୍ରହମାନଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଦିନଚର୍ଯ୍ୟା। ଏବେ ରାଶିମାନଙ୍କର କଥା। ମେଷ ରାଶି, ନାଇନ୍ ଅଫ୍ ପେଣ୍ଟାକ୍ଲିସ୍, ଜଷ୍ଟିସ୍। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ଏକ ସୁଖର ବାତାବରଣ ଭିତରେ ଦିନଚର୍ଯ୍ୟାର ଆରମ୍ଭ ହେବ, ଅନ୍ତ ବି ହେବ। କିଛି ଦୃଢ଼ ନିଷ୍ପତ୍ତିରେ ଆପଣ ଉପନୀତ ହେବେ। କିଛି ଆଶଙ୍କାକୁ ଆଗକୁ ଠେଲି ଦେଇ ଆପଣ କିଛି କାର୍ଯ୍ୟ କରିବାକୁ ନିଷ୍ପତ୍ତିବଦ୍ଧ ହେବେ। ସୁନ୍ଦର କର୍ମଜୀବନ, କର୍ମଜୀବନରେ ଉଚ୍ଚ ପ୍ରଶଂସିତ ହେବେ। ପ୍ରିୟ ମଣିଷ, ପ୍ରିୟ ଜୀବନସାଥୀଙ୍କ ସହିତ ଆଜି ସୁନ୍ଦର ପାରିବାରିକ ଜୀବନର ଅନୁମାନଟିଏ ଲଗେଇ ପାରିବା। ଆର୍ଥିକ ଦିଗକୁ ନେଇ ଆପଣ ଅସନ୍ତୁଷ୍ଟ ରହିବେ, ସନ୍ତୁଷ୍ଟିତତା ଦେଖା ନ ଯାଇପାରେ। ଶତ୍ରୁ ମିତ୍ର ଭାବ ଆଜିର ଦିନରେ ଆପଣଙ୍କ ପାଇଁ ଏତେ ବେଶୀ ଦୃଢ଼ ହେବନି। ଏଂ ବୀଜମନ୍ତ୍ର ଉଚ୍ଚାରଣ କରନ୍ତୁ। Ace of Swords, Two of Wand। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ବୃଷରାଶିର ବ୍ୟକ୍ତିମାନେ ଦୃଢ଼ ମନା ହେବେ। ଧର୍ମ କର୍ମ ପ୍ରତି ଆକର୍ଷଣ ବୃଦ୍ଧି ପାଇବ। ମାନସିକତାର ପରିବର୍ତ୍ତନ ହେବ। ନିଜ କଥା ଭୁଲିଯାଇ ଅନ୍ୟମାନଙ୍କ କଥା ଆପଣଙ୍କ ମନ ଆଉ ମସ୍ତିଷ୍କରେ ବିଚଳିତ କରିବେ। ବୃଷରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ଭ୍ରମଣ ସୁଖ ଆଣିଦେବ। ଧର୍ମପୀଠକୁ ଯାତ୍ରା କରିବା, ଧର୍ମ କଥା ଶ୍ରବଣ କରିବା, ଧର୍ମ କାର୍ଯ୍ୟରେ ମନୋନିବେଶ କରିବା। ପ୍ରିୟ ପାରିବାରିକ ଜୀବନରେ ସାମାନ୍ୟ ମତଭେଦ, ମତଦ୍ୱନ୍ଦ୍ୱର ସୂତ୍ରପାତ ଘଟିପାରେ। ଆପଣ କହୁଥିବା କଥାର ଭୁଲ ଅର୍ଥ ବାହାରିପାରେ। ପ୍ରତିକାର, ବଗଳାଙ୍କର ସ୍ତୋତ୍ର କିମ୍ବା କବଚର ପାଠ କରନ୍ତୁ।
ମିଥୁନ ରାଶି, Ten of Wands, Seven of Cups। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କିଛି ଗୋଟେ କାର୍ଯ୍ୟର ଅନ୍ତିମ କଥା, ଶେଷ କଥା ଆଜିର ଦିନରେ ସଂଗଠିତ ହେଇପାରେ। ସକ୍ସେସ୍ ମିଳିବ। ଯାହା ଆବଶ୍ୟକ ସମସ୍ତ କଥା ଆପଣଙ୍କ ପାଖରେ ଅଛି, କିନ୍ତୁ କଥା ରହିଲା ଆପଣ ୟୁଟିଲାଇଜେସନ୍ କେତେ କରୁଛନ୍ତି, କେତେ ନ କରିପାରୁଛନ୍ତି, ତାକୁ ନେଇକରି ଆଜିର ଜୀବନଚର୍ଯ୍ୟାର ଫଳ ଆପଣଙ୍କ ଉପରେ ମିଳିବ। ମିଥୁନ ରାଶିର ବ୍ୟକ୍ତିମାନେ ସତର୍କ ରହିବେ। ଆଜି ଶତ୍ରୁମାନଙ୍କର ପ୍ରଭାବ ଆପଣଙ୍କ ଉପରେ ପଡ଼ିପାରେ। ଆପଣଙ୍କର ରାସ୍ତା ରୋକିବା ପାଇଁ, ଆପଣଙ୍କର ମତ ଉପରେ ମତାନ୍ତର କରିବା ପାଇଁ, ଆପଣଙ୍କୁ କିଛି ହେଇ ଆସୁଥିବା, ହେଇସାରିଥିବା କାର୍ଯ୍ୟରେ ବିଘ୍ନ ଆଣିବା ପାଇଁ କିଛି ବ୍ୟକ୍ତି ପ୍ରୟାସ କରିପାରନ୍ତି। କିନ୍ତୁ ପତିପତ୍ନୀଙ୍କ ଭିତରେ ସୁନ୍ଦର ସମନ୍ୱୟ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ଉଠେଇବେ। କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। The Emperor, Six of Cups। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶି, କିଛି ଗୋଟେ ନୂଆ ରିଲେସନସିପ୍ର କଥା କୁହାଯାଇପାରେ, କିଛି ଗୋଟେ ନୂଆ ସମ୍ପର୍କର କଥା କୁହାଯାଇପାରେ। କିଛି ଅବହେଳିତ, ଭୁଲି ଯାଇଥିବା, ଦୂରସ୍ଥ ଅତୀତର କିଛି ଅସ୍ଥିର ସମ୍ପର୍କ ସ୍ଥିରତାର ସ୍ଥିତି ଉପରେ ଛିଡ଼ା ହେଇପାରେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର, ଶୁଭ ସମ୍ବାଦ, କିଛି ଶୁଭ କଥା ଆପଣଙ୍କ ସହିତ ସଂଗଠିତ ହେଇପାରେ। ବାତ୍ସଲ୍ୟ ପ୍ରେମ, ନିଜ ସନ୍ତାନ ସନ୍ତତିଙ୍କର ଚିନ୍ତା ଆପଣଙ୍କୁ ପରିବ୍ୟାପ୍ତ କରିପାରେ। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଜୀବନଚର୍ଯ୍ୟା ଆପଣଙ୍କ ପାଇଁ ସାମାନ୍ୟ ସୁଖଦାୟକ ରହିବ, ଆନନ୍ଦଦାୟକ ରହିବ। ଅର୍ଥ ପ୍ରାପ୍ତିର ସୁନ୍ଦର ବାଟ ତିଆରି ହେବ। ପ୍ରିୟ ପାରିବାରିକ ଜୀବନ, ପ୍ରିୟ ପାରିବାରିକ ବନ୍ଧନର କଥା ମଧ୍ୟ କୁହାଯାଇପାରେ। କ୍ଲିଂ ବୀଜମନ୍ତ୍ର ଉଚ୍ଚାରଣ କରନ୍ତୁ। ସିଂହ ରାଶି, ଟେନ୍ ଅଫ୍ କପ୍ସ, ଜଷ୍ଟିସ୍। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଅନେକ ଦିନରୁ ଭେଟ ହୋଇନଥିବା କିଛି ସମ୍ପର୍କମାନଙ୍କ ସହିତ ଆପଣ ଏକାଠି ହେଇପାରନ୍ତି। ଜୀବନକୁ ଉପଭୋଗ କରିବା, ସୁଖକୁ ଅନୁଭବ କରିବା ଏବଂ କିଛି ଦୃଢ଼ ନିଷ୍ପତ୍ତିରେ ଆପଣ ଉପନୀତ ହୋଇପାରନ୍ତି। କିଛି ଶତ୍ରୁତା ଘଟିପାରେ। କିଛି ଶତ୍ରୁମାନଙ୍କ ସହିତ ସାମ୍ନାସାମ୍ନି ହୁଏତ ହେଇପାରନ୍ତି। ଯେଉଁମାନେ ଆପଣଙ୍କଠୁ ସାହାଯ୍ୟ, ସହଯୋଗ, ସହାନୁଭୂତି ପୂର୍ବରୁ ପାଇଥିଲେ, ସେଇମାନେ ଆଜି ଆପଣଙ୍କୁ ଭୁଲିବାର ଅଭିନୟ କରିପାରନ୍ତି। ସିଂହ ରାଶିର ବ୍ୟକ୍ତିମାନେ, ଆଜି ଦିନରେ କର୍ମ ସୁଖ ଆପଣଙ୍କ ପାଇଁ ରହିଛନ୍ତି। ଅର୍ଥପ୍ରାପ୍ତିର ସୁନ୍ଦର ସୁଯୋଗ ଈଶ୍ୱର ପ୍ରଦାନ କରିବେ। ନିଜ କର୍ମ ପାଇଁ ଉଚ୍ଚ ପ୍ରଶଂସିତ ହେବେ। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ଉଠାଇବେ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। King of Pentacles, Seven of Cups। କନ୍ୟା ରାଶି, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। କନ୍ୟା ରାଶିର ବ୍ୟକ୍ତିମାନେ, ଆଜି ପ୍ରତିପତ୍ତିରେ ବୃଦ୍ଧି ହେବ, ଉଚ୍ଚ ସମ୍ମାନିତ ହେବେ। କିଛି ରାଜନୈତିକ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସମ୍ପର୍କ ଦୃଢ଼ ହେବ। କିଛି ବ୍ୟକ୍ତିଙ୍କ ସହିତ ସମ୍ମିଳିତ ହୋଇପାରନ୍ତି। ପାର୍ଟନରସିପ୍ କାରବାରରେ ଲାଭର ଆଶା ଉଜ୍ଜଳ ହୋଇପାରେ। କିଛି ନୂଆ ଯୋଜନା ପ୍ରସ୍ତୁତ କରିବେ, ସେ ଯୋଜନା ଆପଣଙ୍କର ଫଳବତୀ ବି ହେବ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆନନ୍ଦଦାୟକ, ସୁଖଦାୟକ, ସମୃଦ୍ଧିଦାୟକ, ସୌଭାଗ୍ୟଦାୟକ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଅବହେଳିତ ବା ରହିଯାଇଥିବା କାମକୁ ଆଉଥରେ ତ୍ୱରାନ୍ୱିତ କରିବାର କଥା କହନ୍ତି। ଆଜିର ଦିନଚର୍ଯ୍ୟା ଆଗକୁ ବଢ଼ିବାର ସାହସ ଆଉ ସୁଯୋଗ ପୋଷଣ କରିବ। କିଛି ନୂଆ ବନ୍ଧୁଙ୍କ ସହିତ ସମ୍ମିଳିତ କରିବ। ସୁଖାଦ୍ୟ ଭୋଜନର କଥା କୁହାଯାଇପାରେ। ହନୁମାନ ଚାଳିଶାର ପାଠ କରନ୍ତୁ। ଟେମ୍ପରାନ୍ସ, ଜଷ୍ଟିସ୍। ତୁଳା ରାଶି, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ସପ୍ତମସ୍ଥ ମଙ୍ଗଳ ବଳବାନ, ଅଷ୍ଟମସ୍ଥ ରାହୁ ମଧ୍ୟ ବଳବାନ। ସାତ ରଙ୍ଗର ଇନ୍ଦ୍ରଧନୁ ପରି ଆପଣ ଚାରିପଟର ସମୟମାନଙ୍କୁ ରଙ୍ଗ ଦେଇଥିଲା ବେଳେ ଆପଣ ସୁଖର ଆଶା କରି ବସିଛନ୍ତି। ସୁଖଟିଏ ମିଳିବ, କାରଣ ମୁଁ ଅନ୍ୟକୁ ସାହାଯ୍ୟ କରିଛି, ମୋତେ କାହିଁ ଈଶ୍ୱର ହଇରାଣ କରିବେ? କିନ୍ତୁ ଆପଣ ସୁଖ ଅନୁଭବ ଉପଭୋଗ କରୁଥିଲା ବେଳେ ଅନ୍ୟମାନେ ଆପଣଙ୍କ ପ୍ରତି ଈର୍ଷାପରାୟଣ ହେଇପାରନ୍ତି। କର୍ମଜୀବନ ବେଶ ଭଲ ରହିବ। ଆର୍ଥିକ ଦିଗ ମଜବୁତ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେବେ। ତୁଳାରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ପରିବର୍ତ୍ତନର ଦିନ ରହିବ। କିଛି ମଣିଷମାନଙ୍କ ସହିତ ଏକାଠି ହେବା, କିଛି ମଣିଷମାନଙ୍କ ସହିତ ଏକତ୍ରିତ ହେବାର ଦିନ ରହିବ। କିଛି ଶୁଭ ଖବର ପାଇବେ। ଶ୍ରୀଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। Two of Pentacles, the High Priest, ବିଛା ରାଶି। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଲଗ୍ନସ୍ଥ କେତୁ, ତୃତୀୟସ୍ଥ ଚନ୍ଦ୍ର। ଆଜି ଗୋଟେ ବାଲାନ୍ସିଂ ଡେ ରହିବ। ସ୍ୱଳ୍ପ ସଞ୍ଚୟ, ସ୍ୱଳ୍ପ ଅର୍ଥକୁ ନେଇ ତାର ସଫଳ ବିନିଯୋଗ, ସଫଳ ରୂପାୟନ କରିବାର ଏକ ସୁନ୍ଦର ପ୍ରୟାସ ଆପଣଙ୍କର ସଫଳ ହେବ। ଅନ୍ୟମାନଙ୍କ ପ୍ରତି ସ୍ନେହ, ଦୟା ଭାବ ଉତ୍ପନ୍ନ ହେବ ଆପଣଙ୍କ ମନରେ। ବିଛା ରାଶିର ବ୍ୟକ୍ତିମାନେ ଆଜି ସୌଭାଗ୍ୟର ଉଦୟର ପୂର୍ବା ଅନୁମାନ ଆମେ କରିପାରେ। ମାନସିକ ଅଶାନ୍ତିରୁ ମୁକ୍ତି ପାଇବେ ଏବଂ ଭୂମି ଭବନ ପ୍ରାପ୍ତିର ସୁନ୍ଦର ସୁଯୋଗ ଈଶ୍ୱରଙ୍କ ଦ୍ୱାରା ପ୍ରାପ୍ତ ହେବେ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଚର୍ଯ୍ୟା ବେଶ ଆନନ୍ଦଦାୟକ ରହିବ, ସୁଖଦାୟକ ରହିବ, ସମୃଦ୍ଧିଦାୟକ ରହିବ, ସୌଭାଗ୍ୟଦାୟକ ରହିବ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ନାଇଟ୍ ଅଫ୍ କପ୍ସ, ଜଜମେଣ୍ଟ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି କିଛି ଗୋଟେ ନୂଆ ରିଲେସନସିପ୍ ନିଶ୍ଚୟ ତିଆରି ହେବ। ନିଜର ମନର ମଣିଷ, ଜୀବନସାଥୀ ବା ସବୁବେଳେ ଭାବୁଥିବା, ଖୋଜୁଥିବା, ମନେ ପକାଉଥିବା ମଣିଷ ସହିତ ଅନେକ ସମୟ ଆପଣ ବିତେଇ ପାରନ୍ତି। ଈଶ୍ୱରଙ୍କର ଦିବ୍ୟ ଆଶୀର୍ବାଦ, ଦିବ୍ୟ କୃପା, ଭାଗ୍ୟର ସୁନ୍ଦର ପୁଷ୍ପମାଲ୍ୟ ଆପଣ ଆଜି ନିଶ୍ଚିତ ଭାବରେ ପ୍ରାପ୍ତ ହେବେ। କିଛି ନ ହେଇପାରୁଥିବା, ହେଇପାରୁନଥିବା, ଦୁଃଖରେ ଥିବା, ଆଶା ଆଶଙ୍କାରେ ବୁଡ଼ି ଯାଇଥିବା କାର୍ଯ୍ୟ ଆଜିର ଦିନରେ ସୁନିୟନ୍ତ୍ରିତ, ସୁସଂଯୋଜିତ ହେବ। ଧନୁରାଶିର ବ୍ୟକ୍ତିମାନେ କିଛି ଚିନ୍ତାର ମୁକ୍ତି ଆଜିର ଦିନରେ ଘଟିପାରେ। ପ୍ରିୟ ମଣିଷ, ପ୍ରିୟ ପାରିବାରିକ ବନ୍ଧନ ସହିତ ଆପଣ ଆଜିର ଦିନଚର୍ଯ୍ୟାକୁ ସୁନ୍ଦର ଭାବରେ କାଟିବେ। ଧନୁରାଶିର ବ୍ୟକ୍ତିମାନେ କର୍ମ ଜୀବନ ଭଲ ରହିବ। ପ୍ରତିକାର: ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ସିକ୍ସ ଅଫ୍ ପେଣ୍ଟାକଲ୍ସ, ଦ ହର୍ମିଟ୍। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର। ମକର ରାଶି, ନିଜ ଅନ୍ଧାର ଭିତରେ ରହି ଆଉ କାହାକୁ ଆଲୁଅର ରାସ୍ତା ଦେଖେଇବେ। ନିଜେ ଦୁଃଖରେ ଥାଇ ଆଉ କାହା ପାଇଁ ସୁଖର ମାନସିକ କରିବେ। ରବିଙ୍କର ସ୍ଥାନ ପରିବର୍ତ୍ତନ ସହିତ ଆପଣ ପାୱାରଫୁଲ୍ ହେଇଯିବେ, ମାନସିକ ଶାନ୍ତି ମିଳିବ। ସାମ୍ନା ଲୋକକୁ ଈର୍ଷା କରିବାକୁ ଇଚ୍ଛା ହେବ, ସାମ୍ନା ଲୋକ ସହିତ କନଫିଡେଣ୍ଟ କରିବାକୁ ଇଚ୍ଛା ହେବ, କମ୍ପିଟ୍ କରିବାକୁ ଇଚ୍ଛା ହେବ। କନଫିଡେନ୍ସ ମାଇଣ୍ଡ ଆପଣଙ୍କ ଭିତରେ ଦୃଢ଼ ହେବ। ଆଉ କାହାର ସାହାଯ୍ୟ ସହଯୋଗ ଆପଣଙ୍କର ସ୍ୱତଃ ମିଳିବ। ଆପଣ ଇଚ୍ଛା ନ କଲେ ମଧ୍ୟ ଆଉ କେହି ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ନିଶ୍ଚୟ ବଢ଼େଇବେ। ମକର ରାଶିର ବ୍ୟକ୍ତିମାନେ ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବାର, ଜୀବନଚର୍ଯ୍ୟାରେ ସୁଖକୁ ସାଉଁଟିବାର ଏକ ସୁନ୍ଦର ଅବସର ଈଶ୍ୱରଙ୍କ ଦ୍ୱାରା ଆପଣ ପ୍ରାପ୍ତ ହେବେ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ର ସହିତ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। Page of Swords, Seven of Swords। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ମାନସିକତାର ପରିବର୍ତ୍ତନ ହେବ। ଅର୍ଥାଭାବର ଆଶା ଆଶଙ୍କା ଆପଣଙ୍କ ଭିତରେ ଦୃଢ଼ ହେବ। ନିଜ ସ୍ୱାସ୍ଥ୍ୟର ଯତ୍ନ ନେବାର ଆବଶ୍ୟକତା ରହିଛନ୍ତି। ବେପରୱା ହୁଅନ୍ତୁନି, ମାନସିକ ସନ୍ତୁଳନତା ରକ୍ଷା କରନ୍ତୁ। ଟଙ୍ଗ ସ୍ଲିପିଂ ବା ଏଣୁ ତେଣୁ କଥା ପାଟିରୁ ବାହାରି ଯିବା, ସେ କଥାକୁ ନେଇ ବୁମେରାଙ୍ଗ ହେବା, ଆପଣଙ୍କ ଭଲ କଥାର ଅନ୍ୟମାନେ ଖରାପ ଅର୍ଥ ବାହାର କରିବା, ଏ କଥାକୁ ଆମେ ଏଡ଼େଇ ଦିଆଯାଇ ନପାରେ। କିନ୍ତୁ ଅଭାବ ବୋଧ ସନ୍ତୁଳିତ ହେବ, ସମ୍ପର୍କମାନେ ଭଲ ପାଇବେ। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ଉଠାଇବେ। ଦୂରସ୍ଥାନକୁ ଯାତ୍ରା କରାଯାଇପାରେ। କିଛି ଅମୀମାଂସିତ ପ୍ରଶ୍ନର ଉତ୍ତର ପାଇବେ। କିଛି ଆଶା, କିଛି ସ୍ୱପ୍ନ ସାର୍ଥକତାର ରୂପ ନେବ। ଦିନଟି ବେଶ ଭଲ ରହିବ, ମିଶ୍ରିତ ଫଳ ଦେବ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। Queen of Cups, Knight of Wands। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆପଣ ଏନର୍ଜେଟିକ୍ ହେଇଯିବେ। ଆପଣ କିଛି ଗୋଟେ ନୂଆ ଯୋଜନାରେ ସଫଳ ହେବେ। ମୁହଁରେ ହସ ତ ନିଶ୍ଚୟ ଫୁଟିବ, କାରଣ କିଛି ଆଜି ଆପଣଙ୍କ ସହିତ ବହୁତ କିଛି ଭଲ ହେବାର ଅଛି। ବିଦ୍ୟାର୍ଥୀମାନେ ଆଜି ଦିନର ପୁରା ଫାଇଦା ନେବେ। କିଛି ସମ୍ପର୍କମାନେ ଆପଣଙ୍କ ଉପରକୁ ଆପଣା ଛାଏଁ ଆକର୍ଷିତ ହେବେ। କିଛି ମଣିଷ ପରିସ୍ଥିତିର ଚାପରେ ବଦଳିବାକୁ ବାଧ୍ୟ ହେବେ, ଯାହା ଆପଣଙ୍କ ପାଇଁ ପଜିଟିଭ ରହିବ, ପଜିଟିଭ। ମୀନରାଶିର ବ୍ୟକ୍ତିମାନେ ଗୋଟିଏ ସୁନ୍ଦର ଦିନ, ଆଦର୍ଶ ଦିନଚର୍ଯ୍ୟା, ଜୀବନ ପ୍ରତି ଆଗ୍ରହବୋଧ, ବିଦ୍ୟାର୍ଥୀମାନଙ୍କର ସୁବନ୍ଦୋବସ୍ତର ଦିନ ରହିବ।
ଓମ୍ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ଏବେ ଆଜିର ବିଶେଷ ଉପାୟର କଥା। ଆଜି ସଂକ୍ରାନ୍ତି ଅଛନ୍ତି, ସମସ୍ତେ ମକର ଚାଉଳ ମକର ସଂକ୍ରାନ୍ତିରେ ଶିବଙ୍କ ପାଖରେ ଅର୍ପଣ କରିବାର ବିଧି ରହିଛନ୍ତି। ଆପଣମାନେ ମଧ୍ୟ ଆଜି କରନ୍ତୁ। ଏବଂ ଯଦି ଆଜି ଶିବଙ୍କର ଚତୁଃପାର୍ଶ୍ୱରେ ଆପଣ ନଅଙ୍କ ବେଢ଼ା ଭାଗ ନେଉଛନ୍ତି କିମ୍ବା କେବଳ ଶିବଙ୍କର ପରିକ୍ରମା କରିନେଉଛନ୍ତି, ଶିବ ମନ୍ଦିରର ପରିକ୍ରମା କରିନେଉଛନ୍ତି, ଶିବ ମନ୍ଦିରରେ ଯେଉଁ ବେଢ଼ା ଥାନ୍ତି ସେ ବେଢ଼ାର ପରିକ୍ରମା ଖାଲି ଗୋଟେ କରି ନେଉଛନ୍ତି, ତେବେ ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର ଦିବ୍ୟ ଆଶୀର୍ବାଦ ରହେ, ଆପଣ ଦୁରାରୋଧ୍ୟ ବା ଅସାଧ୍ୟ ରୋଗରୁ ମୁକ୍ତି ପାଆନ୍ତି। ଦିବ୍ୟ ଚିନ୍ତା ଏବେ କଥା ସହିତ କାର୍ଯ୍ୟକ୍ରମକୁ ଏଇଠି ରଖିବା, ପୁଣି ଦେଖା ଆସନ୍ତାକାଲି। ଆପଣଙ୍କ ଭଲ ପାଇବାକୁ ଲେଖିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।